ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ ସେଭଳି ରହିଲା। ଆଜି ପୁଣି ପାୱାର କଟ୍, କୋଟିଆ ବିକାଶ ଶୂନ, ସ୍ୱାମୀ ସେବା, ପୁଲିସ କି ପାହାର। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପାୱାର କଟ୍ ହେଲା, କାର ହେଲା, କୋଉଠି ହେଲା ଆଜ୍ଞା? କଂଗ୍ରେସ ଭବନ ଚାଲନ୍ତୁ, ସେଇଠି ହେଲା। କ'ଣ ଏତେ ଗୁଡ଼ାଏ ଲୋକ କଂଗ୍ରେସ ଭବନ ମାଡ଼ି ଆଇଲେ? ଜଗନ୍ନାଥ, ଏସବୁ ମିଶିକି କାହା ପାୱାର କଟ୍ କରିବାକୁ ଆଇଛନ୍ତି କିରେ? ଅବଶ୍ୟ ଆଜ୍ଞା, ରାଜ୍ୟ କଂଗ୍ରେସରେ ତ 18 ବର୍ଷ ହେଲାଣି ପାୱାର ନାହିଁ, ଆଉ କଟ୍ କ'ଣ ହବ ଲୋକେ କହୁଛନ୍ତି। ଅବଶ୍ୟ ଭାଇ, ଏଇ କିଛି ଦିନ ହବ ନିରଞ୍ଜନଙ୍କ ପାୱାରଟା ଫେରିଛି, ଷ୍ଟ୍ରଙ୍ଗ ଷ୍ଟାବିଲାଇଜର। ତା ମାନେ ଇଏ ଲୋକ ନିରଞ୍ଜନଙ୍କ ପାୱାର କଟ୍ କରିବାକୁ ଆସିନାହାନ୍ତି ତ? ଆଲୋ ମୋ ବୋଉ, କାହିଁକିନା ଆମ କଂଗ୍ରେସ ରାଜନୀତିରେ ସେଇଟା ଜମା ଅସମ୍ଭବ ନୁହଁ। ମୋଟରୁ ଡରନ୍ତୁନି ଆଜ୍ଞା, ଅସଲ କଥା ସେଇଆ ନୁହଁ। କଥା କ'ଣ ନା, ଏମାନେ ସବୁ ନିରଞ୍ଜନଙ୍କ ପାୱାର କଟ୍ ନୁହେଁ, ବରଂ ନିରଞ୍ଜନଙ୍କ ପାୱାର ବଢ଼େଇବାକୁ ଆଇଛନ୍ତି, ଦଳ ବଳ ହେଇକିନା ଆଇଛନ୍ତି। ମିଶ୍ରଣ ପାର୍ଟି ଆଜ୍ଞା କଂଗ୍ରେସରେ ମିଶିବେ। ଆପଣ କୁହନ୍ତୁ, ଏତେ ଗେରାଏ ଲୋକ କଂଗ୍ରେସରେ ମିଶିଲେ ନିରଞ୍ଜନ ବାବୁଙ୍କ ପାୱାର ବଢ଼ିବ ନେଇକି? ବ୍ୟାନର କ'ଣ ହେଲା? କଂଗ୍ରେସ ଆସିଲେ ଓଡ଼ିଶା ହସିବ। ଭାଇଲୋ, ଓଡ଼ିଶା ହସୁ ନ ହସୁ ନିରଞ୍ଜନ ବାବୁ କିନ୍ତୁ ଭାରି ହସୁଛନ୍ତି ରାଣ। ଏଇ ଖୁସିରେ ଆଉ ନିରଞ୍ଜନ ବାବୁ କ'ଣ ଫୁଲ ଦୋକାନ ଗୋଟେ କଂଗ୍ରେସ ଭବନ ଭିତରେ କଲେ କିଏ? ନା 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 ଭାଇ, ଏତେ ଲୋକ ଦଳରେ ମିଶିବେ ଯେତେବେଳେ ଫୁଲମାଳ ଗୋଟେ ଲେଖା ନେତାଙ୍କୁ ଦେବେ ନା ନାହିଁ? ଇଏ ସେଇ ଫୁଲ। ଦେଖିବା କିଏ ସବୁ ମିଶିଲେ କଂଗ୍ରେସରେ। କାହିଁ ତ କେହି ବଡ଼ ମୁଣ୍ଡ ଦିଶୁନାହାନ୍ତି ହୋ, ଚିହ୍ନା ମୁହଁ। ଅବଶ୍ୟ ଆଜ୍ଞା ଏତେ ଆଉ ବାଛନ୍ତୁ ନାହିଁ କିଏ ଭାଇ, ଆମର ଲୋକବଳ ଦରକାର, ତେଣୁ ଆମେ ଯିଏ ଆଇଲା ତାକୁ ମିଶେଇଦେବୁ ନା ଆଉ। ତା ଛଡ଼ା କଂଗ୍ରେସରେ କ'ଣ ବଡ଼ ନେତାଙ୍କର ଅଭାବ ହେଇଛି ନା କ'ଣ? ଅବଶ୍ୟ ଏଡ଼େ ବଡ଼ ବଡ଼ ନେତା ଥାଇକି ଦଳଟା 18 ବର୍ଷ ହେଲାଣି ହାମୁଡ଼େଇକି ପଡ଼ିଛି, ତାକୁ କେହି ଉଠେଇ ପାରୁନାହାନ୍ତି ଲୋକେ କହୁଛନ୍ତି। କିନ୍ତୁ ଏବେ ଦଳ ଉଠିବ। କଂଗ୍ରେସର ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ ଗର୍ଜନ କରିକି କ'ଣ କହୁଛନ୍ତି ଶୁଣନ୍ତୁ।
ଯଦି ଆପଣ ନିରଞ୍ଜନ ବାବୁଙ୍କୁ ଭଲ ପାଉଥାନ୍ତି, ଇତିହାସ ପ୍ରସିଦ୍ଧ ରାଲି ବାଙ୍କିରେ କରିବା, ଯାହାକି ନବୀନ ପଟ୍ଟନାୟକଙ୍କ ଗାଦିକୁ ଭୁଷୁଡ଼ାଇ ଦେବ ଏଭଳି ରାଲି କରିବା।
ଆଲୋ ଆଲୋ, ଆମ ଆଗରେ କଳା ବାଦଲ ଛାଇଗଲା ଆଜ୍ଞା। ପ୍ରଥମରୁ ଆମେ କ'ଣ କହିଥିଲୁ? ପାୱାର କଟ୍। ଇଏ ଆକ୍ଚୁଆଲି ସେଇ ପାୱାର କଟ୍, କଳା ବାଦଲ ଫାଦଲ କିଛି ନାହିଁ। ତାପରେ ସବ କିଟକିଟିଆ ଅନ୍ଧାର।
ନବୀନ ପଟ୍ଟନାୟକଙ୍କ ଗାଦିକୁ ଭୁଷୁଡ଼ାଇ ଦେବ ଏଭଳି ରାଲି କରିବା।
ଇଏ ଦେବାଶିଷ ବାବୁ ନବୀନ ବାବୁଙ୍କ ଗାଦି ଭୁଷୁଡ଼େଇ ଦେବା କଥା କହୁ କହୁ ନା ତାଙ୍କ ଆଲୁଅ କିଏ କାଟିଦେଲା? ଅବଶ୍ୟ ଭାଇ, 18 ବର୍ଷର ଗାଦିକି ତମେ ଭୁଷୁଡ଼େଇବା କଥା କହିବ ମାନେ କିଏ ସମ୍ଭାଳିବ କହୁନାହାନ୍ତି? ଆଲୁଅ ବି ସମ୍ଭାଳି ପାଇଲାନି, କଟିଗଲା। ଅବଶ୍ୟ ଆଜ୍ଞା କଟିଗଲା ନା କିଏ କାଟିଦେଲା ସେ କଥା ଅନୁସନ୍ଧାନ ସାପେକ୍ଷ ବୋଲି ଲୋକେ କହୁଛନ୍ତି।
ଯାହାକି ନବୀନ ପଟ୍ଟନାୟକଙ୍କ ଗାଦିକୁ ଭୁଷୁଡ଼ାଇ ଦେବ ଏଭଳି ରାଲି କରିବା।
ଟେନସନ ଭାଇ, ଏଠି ସବୁବେଳେ ଟେନସନ।
ଏ ଭାଇ, କଂଗ୍ରେସର ବେଳା ଖରାପ ଚାଲିଛି। ଓ ସେଦିନ ଆପଣ ଦେଖିଥିବେ ପିସିସି ମୁଖିଆ ହେଇକି ଫେରିବା ପରେ ସମ୍ବର୍ଦ୍ଧନା ସଭାରେ କେମିତିଆ ପାୱାର କଟ୍ ହେଇଥିଲା। ଆଜି ମିଶ୍ରଣ ପର୍ବରେ ବି ପାୱାର କଟ୍। ଏବେ କ'ଣ ମୋବାଇଲ ଟର୍ଚ୍ଚ ଭରସା, ମୋବାଇଲ ଆଲୁଅରେ ମିଶ୍ରଣ ପର୍ବ। ଦେଖନ୍ତୁ କିଟିକିଟିଆ ଅନ୍ଧାର ଭିତରେ କେମିତିଆ ମିଜିମିଜିଆ ଆଲୁଅ ଦିଶୁଛି। ଅବଶ୍ୟ ଭାଇ, ଆମ ରାଇଚ କଂଗ୍ରେସର ଆଲୁଅ ବି ଏମିତିଆ ମିଜିମିଜି ହେଇକି ଜଳୁଛି ବୋଲି ଲୋକେ କହୁଛନ୍ତି। ସତରେ ଆଜ୍ଞା, ଅନ୍ଧାର ଭିତରେ ମଣିଷ ମିଶିବେ କି ଭୂତ ମିଶିବେ କେମିତି ମଣିଷ ଜାଣିବ କହିଲ? ଏ ଦେଖନ୍ତୁ, ଇଆଡ଼େ ନିରଞ୍ଜନ ବାବୁ ଗେଣ୍ଡୁମାଳ ଧରି ଠିଆ ହେଇଛନ୍ତି, କେହି ଗୋଟେ ଆସିବାକୁ କାହିଁ ଯାଆନ୍ତେ? ସାର୍ ବି କରେଣ୍ଟକୁ ଅପେକ୍ଷା କରି କରି ବସି ପଡ଼ିଲେ। ଯାହା କୁହନ୍ତୁ ଆଜ୍ଞା, କଂଗ୍ରେସ ନେତାମାନେ ମୋଟେ ଜାଗତିଆରେ ହେଉନାହାନ୍ତି। ଆରେ ତମେ ଦେଖୁଛ କେନ୍ଦ୍ରରେ ନରେନ୍ଦ୍ର ମୋଦି ତମ ବାରମ୍ବାର ପାୱାର କଟ୍ କରୁଛନ୍ତି, ଏଠି ରାଜ୍ୟରେ ନବୀନ ବାବୁ 18 ବର୍ଷ ହେଲାଣି ତମକୁ ପାୱାର ଲେସ୍ କରିଦେଇଛନ୍ତି। ଆଉ ଗୋଟେ ଆଗୁଆ ବ୍ୟାକଅପ୍ ବ୍ୟବସ୍ଥା କରିବ ନା?
ଯାହାକି ନବୀନ ପଟ୍ଟନାୟକଙ୍କ ଗାଦିକୁ ଭୁଷୁଡ଼ାଇ ଦେବ ଏଭଳି ରାଲି କରିବା।
ନା ନା, ଦେଖିବା, ବସିବା, ଅପେକ୍ଷା କରିବା ପାୱାର କେତେବେଳେ ଆଉଛି। ଭାଇ, ଲାଗୁଛି ପାୱାର ବୋଧେ ଆଜି ଆସିବନି, ତେଣୁ ଆମେ ନେତାଙ୍କୁ କିଛି ପଚାରି ଦେଇଯିବା, ସିଏ ବରଞ୍ଚ ଗୋଟେ ଆଡ଼ୁ କାମ ଲାଗିବ। ଦେବାଶିଷ ବାବୁଙ୍କୁ ପଚାରିବା। ଆଚ୍ଛା, ଆଉ ସାର୍ ଖାସ୍ ତାଙ୍କ ଏରିଆରୁ ଏତେ ଗୁଡ଼ାଏ ଲୋକ ଆଣିକି ଆଜି କଂଗ୍ରେସରେ ମିଶେଇଛନ୍ତି, ଖେଳ ନାହିଁ ସାର୍? ବାଙ୍କିରୁ କେହି ତୁଙ୍ଗ ନେତା କଂଗ୍ରେସରେ ମିଶିଲେ ନାହିଁ ତ କାହିଁ?
ଚିଟଫଣ୍ଡରେ କଳା ହେଇଯାଇଛନ୍ତି, ତେଣୁ ବର୍ତ୍ତମାନ ସେଠି କଳା ଆଉ ଧଳା ଉପରେ ଲଢ଼େଇ ହେବ।
ଶୁଣ କ'ଣ କହିବେ ନିରଞ୍ଜନ ବାବୁ, ସିଆଡ଼ୁ ଉତ୍ତର ଦେଲେଣି।
ଆମର ତୁଙ୍ଗ ନେତାର ଆବଶ୍ୟକତା ନାହିଁ। ଗାଁ ଗହଳିରେ ଯେଉଁମାନେ ନେତା, ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଆମର ସେଇ ନେତା ଦରକାର। ଆଜି ସେଇ
ଆବଶ୍ୟକତା ନାହିଁ ତୁଙ୍ଗ ନେତାର। ଇଏ ଗୋଟେ ଆଡ଼ୁ ଠିକ୍ ଯେ ଏଠି ତ ସହଜେ ଦଳରେ ଯେତିକି ତୁଙ୍ଗ ନେତା ଅଛନ୍ତି ତାଙ୍କୁ ସମ୍ଭାଳି ହେଉନାହିଁ, ସିଏ ମୁଣ୍ଡ ଖରାପ କରି ବାଇଆ ପଗଲା କରିଦେଉଛନ୍ତି। ଆହୁରି ତୁଙ୍ଗ ନେତା, ଦଳରେ ତୁଙ୍ଗ ବଢ଼ିଲେ ପୁଣି ମଙ୍ଗ ଧରିବାକୁ ଟଣା ଭିଡ଼ା ହେବେ କି ନାହିଁ? ତୁଙ୍ଗ କି ଲୋଡ଼ା?
ଆମର ତୁଙ୍ଗ ନେତାର ଆବଶ୍ୟକତା ନାହିଁ।
ଆମର ବି ଏଠି ରହିବା କି ଲୋଡ଼ା? ଆଗକୁ ଯାଅ, ବିକାଶ କର। ସେଇ ବିକାଶ କରି କରିକିନା ଆମ ରାଜ୍ୟ ଏବେ ସାରା ଦେଶରେ ନମ୍ବର 1। ଆଜି ସେ ବିକାଶ ଆମେ ଦେଖିବା, କୋଟିଆରୁ ଆରମ୍ଭ କରିବା। ଆପଣ କହିବେ ଇଆଡ଼େ ଏତେ ଗୁଡ଼ାଏ ଜାଗା ଅଛି, ତାକୁ ଛାଡ଼ିକି କୋଟିଆ କିଆ ଯିବ? ଆଜ୍ଞା, ଏ ବର୍ଷର ସବୁଠୁ ହାଇଲାଇଟ୍ ଜାଗା ହେଲା କୋଟିଆ। ୟାକୁ କୁଆଡ଼େ ଆନ୍ଧ୍ରବାଲା ଆମଠୁ ଲୁଚେଇକି ନେଇଯାଉଥିଲେ।
ଆମ ରାଜ୍ୟ ନେତା ଧରି ପକେଇ ମାଡ଼ି ବସିଛନ୍ତି। ଏଇଲେ ସବୁ ନେତାଙ୍କ ଭିଡ଼ ସେଇଠି ଆଜ୍ଞା। ନେତାଙ୍କ ପାଦ ପଡ଼ିଲାଣି ମାନେ ବିକାଶ ଥୟ। ହ୍ୟାଲୋ ହ୍ୟାଲୋ, ଇଏ କ'ଣ ଏମିତି ହେଲା? ବିକାଶ ଦେଖିବାକୁ ଆମେ ଇତିହାସ ଭିତରେ ପଶିଗଲେ କିରେ? ଏଠିକା ଦୃଶ୍ୟ ଦେଖି ତ ଆଜ୍ଞା ସେମିତି ଲାଗୁଛି। ଦୁଇ ଜଣ ଭାରୁଆ ଜଣେ ଭାଇକି ଆମର ଭାରରେ ବୋହି ବୋହିକିନା ନେଉଛନ୍ତି। ଲାଗୁଛି ଭାଇ ବୋଧେ ଟିକେ ଅସୁସ୍ଥ ଅଛନ୍ତି, ଚାଲିବାକୁ ବଳ ପାଉନାହିଁ, ସେଇ ଲାଗି ତାକୁ ବୈଦ ଘର ନିଆହେଉଛି, ଜଡ଼ିବୁଟି ଚିକିତ୍ସା କରାଯିବ। ରାସ୍ତା ବି ଦେଖନ୍ତୁ, ଖାଲି ବଣ ବୁଦା ପାହାଡ଼ ପର୍ବତ, ଟିକେ ଏକର ସେକର ହେବ ମାନେ ସିଧା ଗଳି ପଡ଼ିବ ପାହାଡ଼ ତଳକୁ, ସ୍ୱର୍ଗ ପ୍ରାପ୍ତି। ଆପଣ କହିବେ ଦୃଶ୍ୟ ଦେଖି ତ ଲାଗୁଛି ଏଇଟା ବ୍ରିଟିଶ ଅମଳର, ମାନେ ଦେଶ ସ୍ୱାଧୀନ ହେବା ପୂର୍ବର ଭିଜୁଆଲ, ତମେ ୟାକୁ ବିକାଶ କହିକି କିଆଁ ଦେଖେଇଲ? ସେଇ ତ ଦୁଃଖ ଆଜ୍ଞା, ଇଏ ବ୍ରିଟିଶ ଅମଳର ନୁହେଁ, ବର୍ତ୍ତମାନ ମାନେ ଆମ ସରକାରଙ୍କ ଅମଳର ଦୃଶ୍ୟ, ଆମ ରାଜ୍ୟ ତଥା ଆମ ଦେଶର ବିକାଶର ଦୃଶ୍ୟ ଇଏ। ସେଇ ବିକାଶକୁ କାନ୍ଧରେ କାନ୍ଧେଇ ଆମ ଲୋକ ରୋଗୀଙ୍କ ସହିତ ପାହାଡ଼ ଚଢ଼ୁଛନ୍ତି। ଆପଣମାନେ ସେ ବିକାଶର ପଥକୁ ଆଉ ଥରେ ନିରୀକ୍ଷଣ କରନ୍ତୁ। ସେ ବିକାଶ ପଥରେ ସବୁ ବାଧାବିଘ୍ନକୁ ଆଡ଼େଇ ଆମ ଲୋକ କେମିତି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏଠି ଦେଖନ୍ତୁ, ବିକାଶର ପଥରେ ବୋଧେ ରୋଗୀଙ୍କର ପାଦ ପିଟି ହେଇଗଲା ନା କ'ଣ, ଆଉ ଜଣେ ଭାଇ ତାଙ୍କ ପାଦକୁ ଟେକିକି ଧଇଲେଣି। ଆଉ ନୁହଁ ଭାଇ, ସହଜେ ତ ଭାଇ ଆମର ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତା ଦେହରେ ପଥର ଦେହରେ ପାଦ ପିଟି ହେଇ ଖଣ୍ଡିଆ ହେଲେ ସହିବ ମଣିଷ? ରୋଗୀଙ୍କ ପଛେ ପଛେ ଆଉ କିଛି ଲୋକ ବି ଚାଲିଛନ୍ତି, ତା ଭିତରେ ଗୋଟେ କୁନି ଝିଅଟେ ଅଛି, ଇଏ ରୋଗୀ ଭାଇଙ୍କ ଝିଅ। ସିଏ ବି ଗୋଟେ କ'ଣ ବୋଝ ମୁଣ୍ଡେଇକି ପାହାଡ଼ ଉପରେ ଚାଲିଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଗାଁରୁ 8 କିଲୋମିଟର ଏମିତି ଅବାଟରେ ଚାଲିଲା ପରେ ଯାଇକି ବାଟ ସରିବା ପାଇଁ ତ ସମୟ ଲାଗିବ ନା। ହଁ, ବ୍ୟସ୍ତ ହୁଅନ୍ତୁନି, ଅବାଟ ଏଠୁ ସରିଲା, ବାଟ ଆସିଲା। ଏବେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଗୋଟେ ଅଟୋ କେମିତି ଅପେକ୍ଷା କରିଛି, ରୋଗୀ ଭାଇନାଙ୍କୁ ସେଇଥିରେ ହସ୍ପିଟାଲ ଦିଆଯିବ। ଭଗବାନ ବଡ଼ ଲୋକ ଆଜ୍ଞା, ଏମିତିଆ ଲୋକଙ୍କୁ ସାହା ହେଇଛନ୍ତି। ପଚାରି ଦେଇପାରନ୍ତି ଆପଣ, ହଇଓ ବାବୁ, ଇଏ କୋଟିଆରେ କୁଆଡ଼େ ଆନ୍ଧ୍ର ସରକାର ପଶିକି ବିକାଶ କରି ପକାଉଥିଲେ ବୋଲି ଆମ ଓଡ଼ିଶାର ନେତା ମନ୍ତ୍ରୀ ହୋ ହେଲା କଲେ, କୋଟିଆକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଲା, ଏଠି ବିକାଶ କାହିଁ ବା? ୟା ଭିତରେ କୋଉଟା ଆନ୍ଧ୍ରର ବିକାଶ, କୋଉଟା ଓଡ଼ିଶାର ବିକାଶ? ଆମ୍ଭେ ଯାହା ଅନୁମାନ କରୁଛୁ ବନ୍ଧୁ, ବିକାଶ ବୋଧେ ଏଠିକାର ପାହାଡ଼ ଫାଙ୍କରେ ଲୁଚି ଯାଇଛି, ହେଇତା କରିକି ରହିଯାଉଛି। ଅବଶ୍ୟ ଆଜ୍ଞା ସେମିତି କହିବେନି, ବିକାଶ ଲୁଚି ନାହିଁ, ବିକାଶ ଏଠି କାନ୍ଧରେ ଭାର ହେଇକି ବୁହା ହେଉଛି। ତେଣୁ ଆପଣ ଆଉ ଏଠିକାର ବିକାଶ ଚିନ୍ତା ନ କରି ଏଠିକାର ବିକାଶ ଦେଖନ୍ତୁ। ଆପଣଙ୍କୁ ଏ ଲୋକଗୁଡ଼ା କାଦୁଅରେ କାହିଁ ଘାଣ୍ଟି ହେଉଛନ୍ତି? ହଁ, କାଦୁଅ ଚଲା ପ୍ରତିଯୋଗିତା? କାଦୁଅ ଚଲା ପ୍ରତିଯୋଗିତା ନୁହଁ ବନ୍ଧୁ, ଏଇ କାଦୁଅ ବାଟ ଦେଇ ଲୋକ ବିକାଶ ସହିତ ଯୋଡ଼ି ହେଉଛନ୍ତି। ମାନେ ନଈ ପାର ହେଲେ ଯାଇକି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାକୁ ଆସିଲେ ଯାଇକି ବିକାଶର ଭେଟ ମିଳିବ ନା। ସେଇ ବିକାଶ ଟିକକ ପାଇଁ ଏଠିକା ଲୋକ ଏମିତିଆ ଜୀବନକୁ ପାଣି ଛଡ଼େଇ ଡଙ୍ଗା ଚଢ଼ୁଛନ୍ତି। ଦୃଶ୍ୟ ଦୁରିଆ ନୁହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ବୁଢ଼ୀ ମାଉସୀ ବି କଷ୍ଟରେ ଡଙ୍ଗା ଉପରକୁ ଚଢ଼ୁଛନ୍ତି। ସହଜେ ତ ଖସଡ଼ା ଜାଗା, ଜଣେ କିଏ ଚିଲେଇକି କହୁଛି ଜଲ୍ଦି ଆସ, ଡେରି ହେଲା। ଏ ଭଉଣୀକି ଦେଖନ୍ତୁ, ଏ ଛୋଟ ଛୁଆକୁ କାଖେଇ କେମିତି ଡଙ୍ଗାରେ ଚଢ଼ୁଛନ୍ତି। ଖାଲି ଭାବନ୍ତୁ ବନ୍ଧୁ, କାଦୁଅରେ ଯଦି ଟିକେ ଗୋଡ଼ ଖସିଯିବ କ'ଣ ଅବସ୍ଥା ହବ। ଅବଶ୍ୟ ଯାହା ହେଲେ ହବ, ବିକାଶର ରେଟିଂଟା କମିଯିବ ନା କ'ଣ? ଏହା ଯଦି ବିକାଶର ଦୃଶ୍ୟ ତାହେଲେ ଆମେ ଆଉ କିଛି କହିବୁନି, ଅନ୍ୟତ୍ର ଯିବୁ, କହିଦେବୁ ଏ କଥା। କିନ୍ତୁ ଗଲାବେଳକୁ ବନ୍ଧୁ ଦୁଇ ଜଣ ସଚେତନ ଦର୍ଶକ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି। ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ବ୍ରେକ୍ ନ୍ୟୁଜ୍ ହସ କଥା ପଠାଇଛନ୍ତି ସୁଶାନ୍ତ ମିଶ୍ର, ମଦନପୁର ରାମପୁର କଳାହାଣ୍ଡିରୁ, ରାମବାବୁଙ୍କ ସ୍ତ୍ରୀ। ଭାରି ଫୁଲେଇ ଆଜ୍ଞା, ବିଶ୍ୱାସ କରନ୍ତୁ, ସବୁବେଳେ ଷ୍ଟାଇଲ ମାରିକି ନିଜ ବୟସ ମୋଟରୁ କହିବେନି, ଲୁଚେଇବେ। ସେ ଥରେ ନିଜ କଲେଜ ପଢ଼ୁଆ ଝିଅ ସାଙ୍ଗରେ ଗୋଟେ ପାର୍ଟିକୁ ଯାଇଥିଲେ। ସେଠି ଯିଏ ବୟସ ପଚାରିଲା, ମ୍ୟାଡ଼ାମ୍ ଖାଲି ବୟସ କମେଇଲେ, କାହାକୁ 30, କାହାକୁ 25, ଏମିତି ସବୁ। ମାଆଙ୍କ ଇଏ କଥା ଦେଖିକି ଝିଅ ଭୀଷଣ ରାଗିଗଲା। ରାଗିକି ମାଆଙ୍କୁ ଗୋଟେ କଣକୁ ଡାକିଦେଲା, କହିଲା ଦେଖ ମମି, ସଫା ସଫା କହିଦେଉଛି, ତମେ ଯେତେ ବୟସ କମା ମୋର କିଛି କହିବାର ନାହିଁ, କିନ୍ତୁ ମୋ ବୟସରୁ ଯେମିତି 9 ମାସ ଅଧିକା ହେଇଥିବ, ନହେଲେ ସମସ୍ତଙ୍କ ଆଗରେ ଚିଲେଇକି ତମ ପ୍ରକୃତ ବୟସ କହିଦେବି। ଗୋଟେ ଫାଜିଲି କଥାବାର୍ତ୍ତା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସିଧା ସାବାଡ଼ ତ କରିବୁ ଆମେ, କିଛି କଥା ନାହିଁ, ମଝିରେ ମଝିରେ ଟିକେ ସାବାଡ଼ ନ କଲେ ଲୋକ ସୁଧୁରିବେନି ଆଜ୍ଞା। ଆପଣ ପଚାରି ଦେଇପାରନ୍ତି, ହଇଓ ବନ୍ଧୁ, ସବୁବେଳେ ତ ବକୁଚ, ଆଇନକୁ ହାତକୁ ନିଅ ନା, ପୁଣି କାହାକୁ ତମେ ନିଜେ ସାବାଡ଼ କରିବ କହିଲେଣି? ନା ନା, ଯଦି କାହାକୁ ସାବାଡ଼ କରିବାର ଅଛି ପୋଲିସକୁ ଡାକ, ପୋଲିସକୁ ଦେଖିଲେ ଲୋକ ଆପେ ଆପେ ସାବାଡ଼ ହେଇଯିବେ ଛାନିଆରେ। ହଉ ଭାଇ, ଆମର ଭୁଲ ହେଇଛି, ଆପଣଙ୍କ କଥା ରହିଲା, ପୋଲିସ ବାବୁକୁ ଆମେ ଡାକିଲୁ, ଏ ଆଇଲେ, ଏବେ ଦେଖିବା ସାବାଡ଼ କେମିତି ସିଏ କରୁଛନ୍ତି।
ଆପଣ ଆମ ପାଟିରେ ଗଳି ଦିଅନ୍ତି, ଏ ପାଟିରେ ମଦ ପିଇଛୁ କି ନାହିଁ, ଗାଡ଼ି ଚଲାଉଛୁ ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି।
ଆଲୋ ଆଲୋ, ଇଏ କ'ଣ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା? I ଏଠି କିଏ କାହାକୁ ସାବାଡ଼ କରୁଛି? ଏ ହେ, ଇଏ ଭଉଣୀ ପୁଲିସ ବାବୁକୁ ଅବସ୍ଥା କ'ଣ କଲେ ହିଁ ଦେଖିଲେ, ମାରିକି କିଲବିଲା କରିଦେଲେଣି ହୋ। ଖାଲି କ'ଣ ମାଡ଼, ଗୋଡେଇ ଗୋଡେଇକି ମାଡ଼, ଲାଗୁଛି କୋଉ ହାଟ ବଜାରର ଦୃଶ୍ୟ ବୋଧେ ଆଜ୍ଞା।
ଏତେ ଲୋକ ଅଛନ୍ତି, କିଏ ଗୋଟେ ଭଉଣୀକି ଚୁପ୍ କରେଇବେନି, ତାକୁ ଧରିବେ ନାହିଁ? ଆଉ ସେ ଲୋକଙ୍କର କ'ଣ ପଡ଼ୁଛି, ସେ ତ ତାମସା ଦେଖିବାକୁ ତାଙ୍କୁ ମଜା ଲାଗେ, ସେ ଦେଖୁଛନ୍ତି। ଅଟକେଇଲେ ତାମସାଟା ଅଧାରୁ ସରିଯିବ। ତେଣୁ ଲୋକ ବି ତାଙ୍କର ଘୋ ଘାଇକି ଦୃଶ୍ୟ ଦେଖୁଛନ୍ତି, ହୁଳୁହୁଳି ପକଉଛନ୍ତି। ଏ ସରି, ହୁଳୁହୁଳି ତ ନୁହଁ, ରଡ଼ି ପକଉଛନ୍ତି। ଆଚ୍ଛା, କିଛି ଲୋକଙ୍କୁ ଦେଖୁନାହାନ୍ତି ମୋବାଇଲରେ ଫଟୋ ଉଠାଉଛନ୍ତି। କି ସ୍ମାର୍ଟଫୋନ୍ ହେଲା ଭାଇ, ଲୋକେ ଉଦ୍ଧାର ପରେ କରୁଛନ୍ତି, ଭିଡ଼ିଓକୁ ଆଗ ଭାଇରାଲ କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଆମକୁ ଲାଗୁଛି ଏ ଭଉଣୀ ଆମର ଭାରି ପାରଙ୍ଗମ, ପୋଲିସକୁ ପାଣି ପିଏଇ ଦେଲେଣି, ପୁଣି ଏକା ମାଡ଼ ଖାଇକି ପୋଲିସ ବାବୁଙ୍କ ପାଟିରୁ ଆଉ ବଚନ ବାହାରୁନି। ଅବଶ୍ୟ ଭାଇ ଆଜିକାଲି ପରିସ୍ଥିତି ଯାହା, ପୁଲିସ ବି ଏକାକି କ'ଣ କରିବେ? ଇଏ ତ ପୁଣି ସହଜେ ନେଡ଼ି, କିଛି ଏକର ସେକର ହେଇଗଲେ କେସ୍ ଓଲଟିଯିବ। ଆଲୋ ମୋ ବୋଉ ବନ୍ଧୁ, ଇଏ ମାଡ଼ ଦେଖିକି ନାଗୁଛି ଭଉଣୀ ଆମର ପୁଲିସ ବାବୁଙ୍କ ଉପରେ ପ୍ରଚଣ୍ଡ ରାଗିଛନ୍ତି। ଆପଣ ପଚାରିବେ ପୁଲିସ ବାବୁ କ'ଣ ଦୋଷ କଲେ ଭଉଣୀଙ୍କର, ସେ କାହିଁକି ହେଉଛନ୍ତି? କଥାଟି କ'ଣ ହେଇଛି କହିଲେ ଆଜ୍ଞା, ଇଏ ଭଉଣୀ ଆଉ ତାଙ୍କ ସ୍ୱାମୀଙ୍କୁ ପୁଲିସ ବାବୁ ହେଲମେଟ୍ ନ ପିନ୍ଧିଥିବାରୁ ଅଟକେଇକି ଜେରା କଲେ। ଏତିକି ତ କଥା ହେଇଛି। ଭଉଣୀ ଆମର ରାଗିକି ପୋଲିସ ବାବୁ ଜେରା ଓଲଟା କଲେ। ଆଉ ଭାରି ଝାମେଲା ଆଜ୍ଞା, ଡ୍ୟୁଟି କଲେ ଖାଇଲେ, ନ କଲେ ଖାଇଲେ। ଆମକୁ କିନ୍ତୁ ଡାଉଟ୍ ହେଉଛି ଆଜ୍ଞା, ଯଦି ପୋଲିସ ବାବୁ ଡ୍ୟୁଟି କରିଥିଲେ ଏତେ ମାଡ଼ ଖାଇ ଚୁପ୍ କାହିଁକି ଅଛନ୍ତି? କିଛି ତ ଗୋଟେ ପ୍ରତିବାଦ କରିବା କଥା ଅଛି ନା ଚୁପ୍ ରହିବାର କାରଣ? ଶୁଣନ୍ତୁ।
आपने दारू क्यों पिया? पहले दारू क्यों पी गया? पहले हाँ तुम आओ।
ଆଲୋ ଆଲୋ, ଦାରୁ କେଉଁ ପିଆ? ହଁ ହଁ, କଥା ସେଠେ ହିଁ ପେଟେଇଛି। ତା ମାନେ ପୁଲିସ ବାବୁ ଦାରୁ ସେବନ ଟିକେ କରିଅଛନ୍ତି। ଢକଲମ।
आपने दारू क्यों पिया? पहले दारू क्यों पी गया? पहले हाँ तुम आओ।
ଢକଲମ କରିକି ଡ୍ୟୁଟି। ଭାଇ କହିହବ ନାହିଁ ଠିକରେ, ବାସନା ତ ଆସୁନାହିଁ, କିନ୍ତୁ ଏତିକି ଶୁଣିପାରୁଛୁ ଲୋକ ଏଇ କଥାକୁ ନେଇକି ପୁଲିସ ବାବୁଙ୍କୁ ଜେରା ଆରମ୍ଭ କଲେ। ସତରେ ଭାଇ ଏଠି ଦାୟୀ କିଏ ବୁଝା ପଡୁନି, ଜନତା ନା ପୁଲିସ କେଜାଣି ଆଜ୍ଞା। ଆମକୁ ଲାଗୁଛି ଏଠି ସମସ୍ତେ ସମସ୍ତଙ୍କଠୁ ବଳି।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁ।
ଇଏ କେସ୍ ଆଜ୍ଞା ଆମ ଦେଇ ହବ ନାହିଁ, ବେଟର ହବ ଜାଗା ଛାଡ଼ିକି ପଳେଇ ଯାଅ। ଯାଉ ଯାଉ କହିଦଉ, ଏ ଜାଗାର ନାଁ ହେଲା ସୋର ବାହାନଗା ବ୍ଲକ ଅଞ୍ଜି ବଜାର, ଆମ ଓଡ଼ିଶାର। ହଉ ଚାଲ, ଜଗନ୍ନାଥ ପ୍ରଭୁ। ସ୍ୱାମୀ ସେବା କର ସ୍ୱର୍ଗ ପ୍ରାପ୍ତି ହଉ। ଆପଣ କହିବେ କାହିଁ ଏମିତି ହଉଛ ପଗଳାଙ୍କ ଭଳିଆ? କ'ଣ ପଗଳାଙ୍କ ଭଳିଆ? ମଲା ଆମ ପରମ୍ପରାରେ ସ୍ୱାମୀ ସ୍ଥାନ କେତେ ଉଚ୍ଚ। ସ୍ୱାମୀ ସ୍ତ୍ରୀର ଇହକାଳ ପରକାଳ ଦେବତା ଲେଖାଇଛି, ତେଣୁ ତା ସେବା କରିବା ସ୍ତ୍ରୀର ପରମ ଧର୍ମ। ସାବିତ୍ରୀ ଓଷା ଯାଇଛି, ଜଷ୍ଟ ଯାଇଛି, କାଲି ଯାଇଛି। ଆମ ଧର୍ମ କ'ଣ ତାହେଲେ? ଏମିତିଆ ବେଳରେ ସ୍ୱାମୀ ସେବା ଟିକେ ଦେଖିଦେବା। ଆପଣ କୋଉଠି ଦେଖିଦେବା? ପଟ୍ଟାମୁଣ୍ଡେଇ। ସେଠି ଜଣେ ମହାନ ପତିବ୍ରତା ପତ୍ନୀ ଅଛନ୍ତି, ସ୍ୱାମୀ ସେବା କେମିତି କରାଯାଏ ସେ ଆପଣମାନଙ୍କୁ ଶିଖାଇବେ। ଦେଖନ୍ତୁ
କାହିଁକି ଆଇଲୁ? ଯାଉନା।
କ'ଣ ବାଣ ଫାଣ ଫୁଟିଲାଣି, ଢୋଟା ଶବ୍ଦ। ଓହୋ, ସ୍ୱାମୀ ସେବାଟା ଆରମ୍ଭ ହେଲା ତ ଆଜ୍ଞା, ସେଇ ଯୋଗୁଁ ଏମିତିଆ ଶବ୍ଦ ହେଉଛି।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ।
ବନ୍ଧୁ, ବୁଢ଼ୀ ମାଉସୀ ଏଠି ଆମର ବୃଦ୍ଧ ସ୍ୱାମୀଙ୍କର ସେବା କରୁଛନ୍ତି। ସେବା ମାନେ ଖାସ୍ ସ୍ୱାମୀଙ୍କ ସେବା କରିବା ପାଇଁ ମାଉସୀ ଆମର ଶକ୍ତ ଠେଙ୍ଗା ଗୋଟେ ଧରିକି ଆଇଛନ୍ତି। ଆପଣ କହିବେ କି ଆଶ୍ଚର୍ଯ୍ୟ କଥା କିଅ? ମଲା ଆଶ୍ଚର୍ଯ୍ୟ କ'ଣ, ଇଏ କ'ଣ ସତ୍ୟଯୁଗ ସ୍ତ୍ରୀ ନା କ'ଣ? ଇଏ ପା କଳିଯୁଗିଆ ସ୍ତ୍ରୀ। ତେଣୁ ସେବାଟା ଏଇଭଳିଆ ହେବା କଥା ନା ଆଉ। ଭାଇ ଏ ସ୍ତ୍ରୀ ପରସା ଖାଇ ଖାଇ ମଉସା ପାଟିରୁ ବଚନ ବାହାରୁନାହିଁ। ଖାଲି ଦେଖନ୍ତୁ, ସ୍ତ୍ରୀ ଆମର କାହିଁକି ଆଇଲୁ କାହିଁକି ଆଇଲୁ ବୋଲି କହିକି ପିଟି ଦେଇଗଲେଣି।
କାହିଁକି ଆଇଲୁ? ଯାଉନା। କାହିଁକି ଆଇଲୁ?
ଆରେ ମାଉସୀ ଟିକେ ରହ, ତମ ସ୍ୱାମୀ ଉପରେ ଦୟା କର, ଏମିତି କାହିଁ ରାଗୁଛ, ବିପି ବଢିବ।
ଗାଧେଇ ଯିବି, ଘଣ୍ଟା ହେଲା ମୁଁ ରଡ଼ିଲିଣି ରଡ଼ିଲିଣି, ବର୍ଷେ ହେଲା ମୁଁ ଠେକିଆ ପାଣି।
ହଁ, ଇଏ କଥା ବୁଝା ପଇଲା। ଗୋଟାଏ ଲୋକ ମାଉସୀ ଆମର ଗାଧେଇ ଯିବ ବୋଲି ଘଣ୍ଟାଏ ରଡ଼ିଲେଣି, ତମକୁ ଶୁଭୁ ନାହିଁ ମଉସା? ମାଉସୀ ରାଗିବ ନାହିଁ?
ଗାଧେଇ ଯିବି, ଘଣ୍ଟା ହେଲା ମୁଁ ରଡ଼ିଲିଣି ରଡ଼ିଲିଣି।
ଆମକୁ ଯାହା ଲାଗୁଛି ମାଉସୀର ପାୱାର ଜୋର ହୋ। ଆପଣ ଦେଖୁନାହାନ୍ତି କେତେ ଗୁଡ଼ା ମାଡ଼ ଖାଇସାରିଲା ପରେ ବି ମଉସା ମୁଟରୁ ପାଟି ଫିଟଉଛନ୍ତି। ଏଠି ଜଣେ ସ୍ତ୍ରୀ ଲୋକ ବୋଧେ ମଉସା ପାଖରେ ବଇଥିଲେ, ସେ ମାଡ଼ ଦେଖିକି ପାଖେଇ ଗଲେ। ପାଖେଇ ଯିବନି, ଇଏ ମାଉସୀ ଯେଉଁ ଉଗ୍ର ରୂପ ଧରିଛି, ଇଏ ତାକୁ ବି ଦି ଚାରି ଚାପୁଡ଼ା ଦେଇଦେବ। ଆମେ ତ ଭାବୁଛୁ ଆଜ୍ଞା ଇଏ ମାଉସୀ ଇଏ ବୟସରେ ଯଦି ସ୍ୱାମୀ କେମିତି ଖୋବୁଛି, ବୟସ ଥିଲାବେଳେ କେତେ ନ ଖୋବିଥିବ। ଆମକୁ ଲାଗୁଛି ସ୍ତ୍ରୀ ପରସା ଖାଇ ଖାଇ ବୋଧେ ମଉସା ଆମର ଏମିତିଆ ଦୁବୁଲା ପତଲା ହେଇଯାଇଛନ୍ତି। ରାଣାରେ ଭାଇ, ଏଥର ମଉସାଙ୍କୁ ନେଇକି ଗୋଟେ ଅକୁହା କଥା ଏପିସୋଡ କରାଯାଉ। ମଜା ଥଟ୍ଟା ଏଠି ବନ୍ଦ ହଉ ବନ୍ଧୁ। ସତ କୁହନ୍ତୁ, ଦୃଶ୍ୟ ଦେଖି କଷ୍ଟ ଲାଗିଲାନି? ଦିହ ସହୁଛି? ହେ ମାଉସୀ, ଏ ବୁଢ଼ା ବୟସରେ ସ୍ୱାମୀଙ୍କୁ ଏତେ ମାରିବ ତମେ? ହାଁ, ଆରେ ତମେ ପା ସ୍ତ୍ରୀ, ଜୀବନ ସାରା ହାତ ଧରି ଚାଲିବ ବୋଲି ଅଗ୍ନିକୁ ସାକ୍ଷୀ ରଖିକି ବାହା ହେଇଛ, ଏତେ କ'ଣ ରାଗ? ନାଇଁ, ଯେତେ ରାଗ ଥାଉ, ଏମିତି ପିଟିବାଟା କ'ଣ ଠିକ୍ ହେଲା? ବନ୍ଧୁ, ଏଠି ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କି କଳି କି ରାଗ ଜାଣିନୁ ଆମେ, କିନ୍ତୁ ଏତିକି ଲାଗୁଛି ମଉସା ବୋଧେ ମାଉସୀ କଥାଟା ମାନି ନାହିଁ, ଦୋକାନକୁ ପଳେଇ ଯାଇଛି। ସେଇ ଯୋଗୁଁ ମାଉସୀ ତାଙ୍କୁ ବାଡ଼େଇ ବାଡ଼େଇ ଘରକୁ ନେଉଛନ୍ତି। ଇଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁଆଡ଼େ ମ ଦୁନିଆର ସବୁଠୁ ମଜବୁତ ସମ୍ପର୍କ ବୋଲି କୁହାଯାଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଏମାନେ ଆଜ୍ଞା ଗୁରୁଜନ, ଏମାନଙ୍କଠୁ ସାନମାନେ ସମ୍ପର୍କଟା କ'ଣ ସେଇଟା କୁଆଡ଼େ ଶିଖନ୍ତି। ହେଲେ ଏମିତିଆ ଦୃଶ୍ୟ ଦେଖୁଥିବା ସାନମାନେ କ'ଣ ସବୁ ଶିଖୁଥିବେ ଆପଣ ବିଜ୍ଞ ଲୋକ ବୁଝୁଥିବେ। ଆମେ ବୁଝୁଛୁ ଏଇ ଗୋଟେ ବ୍ରେକ୍ ନେବା ଉଚିତ ବୋଲି। ଏବେ ଚିଠି ପଢ଼ାର ସମୟ ନିଶ୍ଚିତ ଭାବରେ, କିନ୍ତୁ ଆଜି ଚିଠି ନାହିଁ। ଆଜି ଆପଣଙ୍କ ଭଲ ପାଇବା ଅଛି, ଆପଣଙ୍କ ସ୍ନେହ ଅଛି, ଆପଣଙ୍କ ମମତା ଅଛି, ଆପଣଙ୍କ ଶୁଭେଚ୍ଛା ଅଛି, ଆପଣଙ୍କ ମତାମତ ଅଛି।
କୁନା ଭାଇ ଜୁହାର। ଆମ ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଲାଗି ଆମେ ଆପଣଙ୍କୁ ଅଶେଷ ଶୁଭେଚ୍ଛା ଜଣାଉଛୁ ଆଉ ଆଶା କରୁଛୁ ଆପଣଙ୍କ ନ୍ୟୁଜ୍ ଫ୍ୟୁଜ୍ ଆଉ ଆଗକୁ ଯାଉ।
Happy birthday to News Fuse.
ଭଲ ପାଇବା ଜାରି ରହୁ, ସ୍ନେହ ମମତା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ଦେଖା ବନ୍ଧୁ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.